ଭୁବନେଶ୍ୱର ସଂସ୍କୃତି ଭବନ ପ୍ରାଙ୍ଗଣରେ ଓଡ଼ିଶା ଲଳିତକଳା ଏକାଡେମୀ ଏବଂ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ପକ୍ଷରୁ ରାଜ୍ୟର 30ଟି ଜିଲ୍ଲାରେ ଭ୍ରାମ୍ୟମାଣ ଚିତ୍ରକଳା ପ୍ରଦର୍ଶନୀର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ପର୍ଯ୍ୟଟନ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର। ମୁଖ୍ୟ ଅତିଥି ଭାବରେ ଓଡ଼ିଆ ଭାଷା ସାହିତ୍ୟ ଏବଂ ସଂସ୍କୃତି ବିଭାଗର କମିଶନର ତଥା ଶାସନ ସଚିବ ସୁଜାତା ରାଉତ କାର୍ତ୍ତିକେୟନ, ସମ୍ମାନିତ ଅତିଥି ଭାବରେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଦିଲ୍ଲୀପ ରାଉତରାୟ, ସ୍ୱତନ୍ତ୍ର ଶାସନ ସଚିବ ମଧୁସୂଦନ ଦାସ ପ୍ରମୁଖ ଯୋଗ ଦେଇଛନ୍ତି।
ପ୍ରଥମ ଥର ପାଇଁ ଆମର ଯେତିକି ବଡ଼ ବଡ଼ କଳାକାରମାନଙ୍କର, ବରିଷ୍ଠ କଳାକାରମାନଙ୍କର ଚିତ୍ରକଳା ଲଳିତ କଳା ଏକାଡେମୀରେ ଥିଲା, ସେଇଟା ଆମେ 30ଟି ଜିଲ୍ଲାରେ ଡିସପ୍ଲେ କରାଯିବ ଗୋଟେ ମୋବାଇଲ ପ୍ଲାଟଫର୍ମରେ। ଏଥିରେ ନିଶ୍ଚୟ ଆମର ସ୍କୁଲ ପିଲାମାନେ, ଯେଉଁମାନେ କଳା ପ୍ରେମୀମାନେ ଅଛନ୍ତି ଜିଲ୍ଲାରେ, ସେମାନେ ନିଶ୍ଚୟ ୟାର ବହୁତ ଭଲ ତାଙ୍କୁ ଗୋଟେ ଇମ୍ପାକ୍ଟ ପଡ଼ିବ।
3 ଦିନ ଧରିକିରି ଏଇ ଷ୍ଟ୍ରକ୍ଚର ଯେମିତି ହେଇଛି, ଏଇ ଟାଇପ୍ର ଗୋଟେ ଷ୍ଟ୍ରକ୍ଚର ହେବ, ଯେଉଁଥିରେ କି ଛବି ଗୁଡ଼ିକୁ ଏକ୍ଜିବିସନ୍ କରାଯିବ। ପ୍ରତ୍ୟେକ ଜିଲ୍ଲାରେ ଏଇ ଏକ୍ଜିବିସନ୍ କରାଯିବ, ସୋ that କି ସେଠାକାର ଯେଉଁ ଲୋକାଲ୍ ଆର୍ଟିଷ୍ଟ ଏବଂ ସ୍କୁଲ ପିଲାମାନେ ଏବଂ ସେଠାକାର ଲୋକାଲ୍ ମାନେ ଦେଖିପାରିବେ, ଯେଉଁଥିରେ କି ଓଡ଼ିଶାର ବହୁ ବରିଷ୍ଠ ଏବଂ ୟଙ୍ଗ ସବୁ ପ୍ରକାର ଆର୍ଟିଷ୍ଟଙ୍କର ପେଣ୍ଟିଂସ୍ ଅଛି।